ବସ୍ ସେବାର ନାଁ। ବସ୍ ଏବେ ଗେରୁଆ ଆଉ ସେବାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ସରକାର ଲକ୍ଷ୍ମୀ ବସ୍କୁ ଦେଇଛନ୍ତି ନ୍ୟୁ ଲୁକ୍। ଆଉ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଚିତ୍ରଣରେ ଦଳୀୟ ଗନ୍ଧ ବାରି ହେଉଥିଲା, ହେଲେ ଏବେ ଆରମ୍ଭ ହେଲା ଲୋକଙ୍କର ବସ୍ ସେବା।
ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ବଦଳିଛି ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ।
ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ ଯୋଜନାରେ ହେଉଛି ପରିବର୍ତ୍ତନ। ନାମ ବଦଳାଇ ବସ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଲେଖାଯିବା ସହ ସବୁଜ ରଙ୍ଗ ବଦଳାଇ ଏବେ ଗେରୁଆ ରଙ୍ଗରେ ରଙ୍ଗୀନ ହେଉଛି।
ଦେଖନ୍ତୁ ଏହି ଦୃଶ୍ୟକୁ। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ କିଛି ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ରେ ଚାଲିବା ପାଇଁ ସ୍ଥିର ହୋଇଥିଲା। ହେଲେ ଏବେ ଜିଲ୍ଲାରେ 25ଟି ବସ୍ ଓ ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଆଉ ଏବେ 7ଟି ବସ୍ରେ ରଙ୍ଗ ବଦଳା କାମ ସରିଥିବା ବେଳେ ଆହୁରି କିଛି ବସ୍ ବାକି ରହିଛି। ବିଜେଡି ସରକାର ସମୟରେ ଲକ୍ଷ୍ମୀ ବସ୍ର ରଙ୍ଗ ଥିଲା ସବୁଜ, ଆଉ ସେବା ନାଁ ଥିଲା ଲକ୍ଷ୍ମୀ ବସ୍ ସେବା। ହେଲେ ଏବେ ରଙ୍ଗ ଗେରୁଆ ହୋଇଥିବା ବେଳେ ବସ୍ ସେବାର ନାଁ ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା।
କେତେଟା ବସ୍ ବର୍ତ୍ତମାନ ସୁଦ୍ଧା କରିସାରିଲେଣି?
ଏଇ ଚାରିଟାକୁ ଚାରିଟା ପଡ଼ିଯିବ ଆଉ ଚାରିଟା।
କେତେ ଜଣ କରୁଛନ୍ତି ସମସ୍ତେ?
ଆଜ୍ଞା, 10 ଜଣ ଅଛନ୍ତି।
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି।
ସେପଟେ ପରିବହନ ମନ୍ତ୍ରୀ ବିଭୂତି ଜେନା ସ୍ପଷ୍ଟ କରିଛନ୍ତି ଯେ ଲକ୍ଷ୍ମୀ ବସ୍ର ନାମ ବଦଳି ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ମନ୍ତ୍ରୀ କହିଛନ୍ତି, କୌଣସି ସରକାରୀ ଯୋଜନାରେ ଦଳୀୟ ଗନ୍ଧ ନ ବାହାରିବା ଦରକାର। ବସ୍ ପଞ୍ଚାୟତରୁ ଆସିବ ବ୍ଲକ ହେଡକ୍ୱାର୍ଟର୍ସକୁ। ବିଜେପି ସରକାରର ପ୍ରାଥମିକତା ହେଲା ଲୋକଙ୍କୁ ବସ୍ ସେବା ଯୋଗାଇ ଦେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଦ୍ୱାରା ଲୋକେ ଭାବିବେ ମୁଖ୍ୟମନ୍ତ୍ରୀ ସେମାନଙ୍କର, ଆଉ ଏହି ବସ୍ ହେଉଛି ସେମାନଙ୍କର। ଲକ୍ଷ୍ମୀ ବସ୍ ନାମରେ ଯେଉଁଭଳି ଚିତ୍ରଣ ସହ ଶଙ୍ଖ ଲଗାଇ ଦଳଗନ୍ଧ ବାରି ହେଉଥିଲା, ତେଣୁ ଲକ୍ଷ୍ମୀ ବସ୍ର ନାମ ବଦଳିଛି। ଆଉ ମୁଖ୍ୟମନ୍ତ୍ରୀ ବସ୍ ସେବା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ବସ୍ ସେବା ଠିକ୍ ନୁହଁ କି? ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ବସ୍ ବି ସମସ୍ତଙ୍କର। ସେ ଆନନ୍ଦରେ ଲୋକ ବ୍ୟବହାର କରିବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ।
ବସ୍ ଗୁଡ଼ିକ ସବୁ ରଙ୍ଗ ପରିବର୍ତ୍ତନ କରାଯାଉଛି?
ହଁ, ଯେଉଁ ରଙ୍ଗ କି ଆବଶ୍ୟକ ଥିଲା, ଆମର ଲୋଗୋ ରଙ୍ଗ ଯାହା ଆବଶ୍ୟକ ଥିଲା ସେଭଳିଆ କରାଯାଇଛି। କୌଣସି ରାଜନୀତିକ ଗନ୍ଧ ନାହିଁ।
ରାଜ୍ୟରେ ସବୁ ଜାଗାକୁ ଗଡ଼ିବ?
ରାଜ୍ୟର ସବୁ ବ୍ଲକରେ ଏବେ ଗଡ଼ିବ ଏବଂ ଯେଉଁ ଜାଗାରେ ଲୋକେ ପାଉନାହାନ୍ତି ବସ୍ ସେବା, ସେ ଜାଗାକୁ ଗଡ଼ିବ।
ବିଜେପି ସରକାର ଆସିବା ପରେ ଲକ୍ଷ୍ମୀ ବସ୍କୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ହେଲେ ଶେଷରେ ବସ୍ର ରଙ୍ଗ ଓ ନାଁ ବଦଳାଇଛନ୍ତି ସରକାର। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟ।